ଦେଖନ୍ତୁ ଆଜ୍ଞା, ଏ ହେଉଛି ଜଗତସିଂହପୁର ଜିଲ୍ଲାପାଳଙ୍କ 10/3/2023 ତାରିଖ ନିର୍ଦ୍ଦେଶନାମା, ଯେଉଁଥିରେ ଉଲ୍ଲେଖ ଅଛି ସକାଳ 8 ଘଟିକା ପରେ କୌଣସି ଜନଗହଳିପୂର୍ଣ୍ଣ ରାସ୍ତାରେ ଭାରିଯାନ ପ୍ରବେଶ କରିପାରିବ ନାହିଁ। କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ମାନୁନାହାନ୍ତି ଭାରିଯାନ ଗାଡ଼ି ଚାଳକ ଓ ମାଲିକ। ଆଉ ଯାହା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍କୁଲ ପିଲାଙ୍କଠାରୁ ସାଧାରଣ ଜନତା। ଟ୍ରାଫିକ ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ଦେଖିବା କଟକରୁ ଏହି ରିପୋର୍ଟ। ହଁ ଆଜ୍ଞା, ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି କଟକ ପାରାଦୀପ 55 ନମ୍ବର ଜାତୀୟ ରାଜପଥ ନୂଆବଜାର ଛକର ଦୃଶ୍ୟ। ଯେଉଁ ସମୟରେ ଏ ରାସ୍ତା ଦେଇ ଭାରିଯାନ ଅର୍ଥାତ୍ 10 ଚକିଆ ଠାରୁ ଅଧିକ ଚକ ବିଶିଷ୍ଟ ଭାରିଯାନ ଗାଡ଼ିକୁ ଯିବା ପାଇଁ ଅନୁମତି ବନ୍ଦ କରାଯାଇଛି, ସେହି ସମୟରେ ଏମାନେ କିପରି ଗୋଟିଏ ପରେ ଗୋଟିଏ ପାସ୍ କରୁଛନ୍ତି, ଆଉ ପୁଣି ଓଭରଲୋଡ ସହ ବିନା ହେଲ୍ପରରେ, ଯାହା ପାଇଁ ରାସ୍ତା ଜାମ୍ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ଛକଠାରୁ ଅତି ନିକଟରେ ନୂଆବଜାର ହାଇସ୍କୁଲ, ପୋତାପୋଖରୀ ସରସ୍ୱତୀ ଶିଶୁ ମନ୍ଦିର ସମେତ ଅନେକ ଘରୋଇ ସ୍କୁଲ ଅଛି। ଆଉ ଏହି ସମୟରେ କୁନି କୁନି ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି। ଖାଲି ସେତିକି ନୁହେଁ, ଏତେ ବଡ଼ ଗାଡ଼ିଗୁଡ଼ିକ କେଉଁ ଆଡ଼କୁ ଯିବେ ତାହା ମଧ୍ୟ ସେମାନେ ପୂର୍ବରୁ ସ୍ଥିର କରିପାରୁନାହାନ୍ତି। ଟ୍ରାଫିକ ଛକରେ ପହଞ୍ଚିବା ପରେ ଦୀର୍ଘ ସମୟ ଗାଡ଼ିକୁ ରାସ୍ତା ଉପରେ ଜାମ୍ କରି ରଖି ନିଷ୍ପତ୍ତି ନେଉଛନ୍ତି। ବିନା ହେଲ୍ପରରେ ବୁଲିବା ମଧ୍ୟ ସେମାନଙ୍କ ପାଇଁ କଷ୍ଟ ହେଉଛି, ଯାହା ପାଇଁ ନାହିଁ ନଥିବା ଭିଡ଼ ହେଉଛି ପ୍ରତ୍ୟେକ ଦିନ ସକାଳ ସମୟରେ। ଖାଲି ସେତିକି ନୁହେଁ, ଅନେକ ସମୟରେ ଏଠାରେ ଦୁର୍ଘଟଣା ମଧ୍ୟ ଘଟୁଛି, ଆଉ ଟ୍ରାଫିକ ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ସେଥିପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ସହରବାସୀ, ତୁରନ୍ତ ଏମାନଙ୍କ ପାଇଁ ନୋ ଏଣ୍ଟ୍ରି ସହ ନିର୍ଦ୍ଦିଷ୍ଟ ସମୟସୀମାର ବ୍ୟବସ୍ଥା କଲେ ସମସ୍ତେ ସୁବିଧାରେ ଯାତାୟାତ କରିପାରିବେ।
ମାନ୍ୟବର କଲେକ୍ଟର ଜଗତସିଂହପୁର ଗୋଟେ ଚିଠି କରିଛନ୍ତି 10/3/2023ରେ, ଏପଟେ କୌଣସି ଭାରି ଯାନ ଯାଇପାରିବନି, କେବଳ 10 ଚକିଆ ଗାଡ଼ି ହିଁ ଯାଇପାରିବ। ଆପଣଙ୍କର 12 ଚକିଆ, 14 ଚକିଆ, ଟ୍ରଲର ଏସବୁ ଗାଡ଼ି କିଛି ଯାଇପାରିବନି। କିନ୍ତୁ ଦୁର୍ଭାଗ୍ୟବଶତଃ ଓଭରଲୋଡ଼ ଗାଡ଼ି ଯାଉଛି, ପାଉଁଶ ଗାଡ଼ି ଯାଉଛି, ଗୋଡ଼ି ଗାଡ଼ି ଯାଉଛି, ବାଲି ଗାଡ଼ି ଯାଉଛି, ଯାହାଫଳରେ ବାଇକ୍ ନେଇ ଗଲାବେଳକୁ ବି ଆପଣଙ୍କର ଧୂଳି ଉଡ଼ି ହେଲମେଟ୍ରେ ବି ଗାଡ଼ି ଚଲେଇ ହେଉନି। ସମସ୍ତେ ଦେଖୁଛନ୍ତି, ସବୁ ପୋଲିସ ପାଖକୁ ଜଗତସିଂହପୁର ଜିଲ୍ଲାରେ ଇନଫର୍ମେସନ୍ ବି ଅଛି। ଆପଣ ଦୟା କରିକିରି ଏଇ ମାନେ ଚିଠିଟା, ଲେଟର୍ ବି ମୁଁ ଆପଣଙ୍କୁ ପଠାଇଦେବି, ସବୁ ଥାନାରେ ବି ଅଛି, କିନ୍ତୁ ଏଇଟା କାର୍ଯ୍ୟକାରୀ ହେଉନାହିଁ। ତା ପାଇଁ ଏଣେ ସଡ଼କ ସପ୍ତାହ ଚାଲିଛି, ଏଣେ କହୁଛନ୍ତି ଆମେ ସବୁ କରିବୁ, ହେଲମେଟ୍ ଧରିବୁ, ସବୁ କରିବୁ, କିନ୍ତୁ ଓଭରଲୋଡ଼ ଗାଡ଼ି ଏ ଯେଉଁ ନିୟମଟା କଲେକ୍ଟର କରିଛନ୍ତି, ଜିଲ୍ଲାର ଯିଏ ଅଧିକାରୀ, କିନ୍ତୁ ସେ ଆଇନଟା କେବେ କାର୍ଯ୍ୟକାରୀ କରିବ? ମାନନୀୟ ଆଞ୍ଚଳିକ ପରିବହନ ଅଧିକାରୀ, ଆପଣଙ୍କର କମିଶନର ଏଥିପ୍ରତି ଟିକେ ଦୟାକରି ଧ୍ୟାନ ଦେଲେ ଏ ରାସ୍ତାରେ ସଡ଼କର ମାନେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ଏମାନଙ୍କର ଗତିପଥ ଟିକେ ସୁଗମ ହେବ, ଲୋକ ଭଲରେ ଯାଇପାରିବେ। ନହେଲେ ସରୁ ରାସ୍ତାରେ ଏ ଯେଉଁ ଗାଡ଼ି ଯାଉଛନ୍ତି, ଆ ଦେହରେ ବାଇକ୍ ବାଲା କେମିତି ଯିବେ ଆଜ୍ଞା ଟିକେ କହିଲେ? ଯଦି ସରକାର ଏଥିପ୍ରତି ଧ୍ୟାନ ଦେଇ, ପ୍ରଶାସନ ପୋଲିସ ଏଥିପ୍ରତି ଧ୍ୟାନ ଯଦି ନୋ ଏଣ୍ଟ୍ରି ଜୋନ୍ କରନ୍ତେ ଯେ ଏତିକିଟାରୁ ଏତିକିଟା ଟାଇମ୍ ଭିତରେ ଆପଣଙ୍କର ଭାରି ଯାନ ଯାଇପାରିବ, କାରଣ ବାଣିଜ୍ୟ ପରିବହନ ନହେଲେ ଆପଣଙ୍କର ଅର୍ଥନୀତି ବି ଦୁର୍ବଳ ହୋଇପଡ଼ିବ ନା। ତେଣୁ ତାଙ୍କୁ ଗୋଟେ ଟାଇମ୍ ଦିଆଯାଉ ଯେ ରାତି 10ଟା ପରେ ଯିବେ କି ସକାଳୁ ଏତିକି ଟାଇମ୍ ଭିତରେ ଯିବେ, ହେଲେ ସେମାନେ ଲୋକମାନେ ଯିବା ଆସିବା କରିବେ, ପରିବହନ ବି ସୁବିଧା ହୋଇପାରିବ, ଦୁର୍ଘଟଣା ବି ଏଡ଼େଇ ହୋଇପାରିବ। ଯଦି ଆ ପ୍ରତି ଦୃଷ୍ଟି ନ ଦେବେ, ସମସ୍ତେ ଆଗାମୀ ଦିନରେ ହଇରାଣ ହେବେ, ଆଉ କ'ଣ କରିବେ? କାଲି କାହାର ଅସୁବିଧା ହେବ, ଆଜି ଆଗ ମୋର ଅସୁବିଧା ହେଇଛି, ସମସ୍ତଙ୍କର ଅସୁବିଧା ହେବ, ଆଉ କ'ଣ?
ଅନ୍ୟପଟେ ଏହି ଘଟଣାରେ ଟ୍ରାଫିକ ପୋଲିସ ଉପରେ ଖୁବ୍ ବର୍ଷିଛନ୍ତି ସହରବାସୀ, ସମାଜସେବୀ ଏବଂ ଆଇନଜୀବୀଙ୍କ ସମେତ ବହୁ ବୁଦ୍ଧିଜୀବୀ। ଟ୍ରାଫିକ ପୋଲିସର ଅପାରଗତା ପାଇଁ ଏପରି ବେଧଡ଼କ ଭାବେ ଗାଡ଼ି ମାଲିକମାନେ କଟକର ଜନଗହଳିପୂର୍ଣ୍ଣ ରାସ୍ତାରେ ଖୋଦ୍ ଜିଲ୍ଲା ପ୍ରଶାସନର ନିୟମକୁ ମଧ୍ୟ ମାନୁନାହାନ୍ତି। ତେଣୁ ଏ ଦିଗ ପ୍ରତି ଆଗାମୀ ଦିନରେ ପୋଲିସ ସଜାଗ ହେବା ପାଇଁ ନିବେଦନ କରିଛନ୍ତି ଜନସାଧାରଣ।
ଏଟା ଦୀର୍ଘ ଦିନ ଧରି ଜଗତସିଂହପୁର ଜିଲ୍ଲାପାଳ ଗାଇଡ଼ଲାଇନ୍ କରିଛନ୍ତି, ଏ ରାସ୍ତା ଦେଇକରି 10 ଚକିଆ ଭାରି ଯାନ ଯାଇପାରିବ ନାହିଁ। ଏ ତ ଚାଲିଛି, ଲୁଚାଚୋରା ଚାଲିଛି। ମଝିରେ ମଝିରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, ଆଉ ଅନେକ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଏବଂ ଆଜିକା ଦିନ ମାନଙ୍କରେ ଆପଣମାନେ ଦେଖିବେ ବହୁ ସଂଖ୍ୟାରେ 10 ଚକିଆ ଯାନ ଯଦି ଚାଲିଥିବ, ସିରିଏଲ୍ ଚାଲିଛି, ନୀରବଦ୍ରଷ୍ଟା ପୁଲିସ। ଏଠି ଓଭରବ୍ରିଜ୍ ତଳେ ଟ୍ରାଫିକ୍ ରେଗୁଲାର ଛିଡ଼ା ହେଉଛି, କିନ୍ତୁ କେବଳ ହେଲମେଟ୍ ଚେକିଂ, ଖାଲି ଫାଇନ୍ ଆଦାୟ କରିବା, କିନ୍ତୁ 10 ଚକିଆଙ୍କୁ ହାତ ମାରିବେ ନାହିଁ। ତାଙ୍କ ପଛରେ ସବୁ ଅଛନ୍ତି, ବଡ଼ ବଡ଼ ଲୋକ ସବୁ ଅଛନ୍ତି, ତାଙ୍କ ଚାକିରି, ଏମାନେ ଛୋଟ ଚାକିରିଆ, ତେଣୁ ଏମାନେ ପୁଲିସ ବାଧ୍ୟ ହୋଇକରି ନୀରବ ଦ୍ରଷ୍ଟା ସାଜିଛି ଏଠି। ଆଜ୍ଞା ଦେଖନ୍ତୁ, ନୂଆ ବଜାର ଅଞ୍ଚଳ ଆଜିର ଦିନରେ କଟକ କଲେଜ, ସରସ୍ୱତୀ ଶିଶୁ ମନ୍ଦିର, ତିନି ତିନିଟି ସରସ୍ୱତୀ ଶିଶୁ ମନ୍ଦିର, ଆଉ ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିର, ସେଣ୍ଟ ଜାଭିୟର ସ୍କୁଲ, ଏଇ ପାଟ ଦେଇକରି DAV ସ୍କୁଲକୁ ଲୋକ ଯାଉଛନ୍ତି ଏବଂ ସରକାରୀ ଅଫିସ ବହୁତ ଗୁଡ଼ାଏ।
ବହୁତ ସଂଖ୍ୟାରେ ଏଠି ହେଇଗଲାଣି ବ୍ୟାଙ୍କ ଏବଂ ଏଇଟା ହେଉଛି ଗୋଟେ ପୂର୍ବାଞ୍ଚଳର ମୁଖ୍ୟ ଛକ। ଯଦି 10 ଚକିଆ ଭାରି ଯାନ ଯିବ, ସାଧାରଣରେ ପ୍ରତ୍ୟେକ ଦିନ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଟ୍ରାଫିକ୍ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। କହିବା କାହାକୁ, ଶୁଣିବ କିଏ? ଏ କଥା ପ୍ରଶାସନ କାନରେ କଥା ଅଛି, କିନ୍ତୁ ପ୍ରଶାସନ ନୀରବ, କାହାକୁ କହିବା? ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ଜରିଆରେ ଏଇଟା ପ୍ରେସର ହେଉ। ଲୋକ ପ୍ରତ୍ୟେକ ଦିନ ବହୁ ହଇରାଣ ହେଉଛନ୍ତି, ଛୋଟ ଛୋଟ ସ୍କୁଲ ପିଲାମାନେ ପାସ୍ କରିପାରୁନାହାନ୍ତି। ଆଉ ପ୍ରାୟ ସମୟରେ ତ ଆପଣ ଦେଖୁଥିବେ ପେପରରେ, ଏଇ ଫ୍ଲାଏଓଭର ପାଖରେ ରେଗୁଲାର ଧକ୍କା ହେଉଛି, ଧକ୍କା।
ଦେଖନ୍ତୁ, ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶନାମା ଯେଉଁ ଚିଠି କରିଛନ୍ତି, ସେ ଚିଠି କେବଳ କାଗଜପତ୍ରରେ ରହିଯାଉଛି, ପ୍ରକୃତରେ ବାସ୍ତବରେ କାର୍ଯ୍ୟକାରୀ ହେଉନାହିଁ। ଯଦି କାର୍ଯ୍ୟକାରୀ ହେଇଥାନ୍ତେ, ଏଠି ନୂଆ ବଜାରରେ ହେଭି ଭେହିକିଲ୍ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯାଉଛି। ଜନଗହଳିପୂର୍ଣ୍ଣ ଯେଉଁଠି କଲେଜ ଅଛି, ସ୍କୁଲ ଅଛି, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଏବଂ ମନ୍ଦିର ମସଜିଦ୍ ସବୁ ଅଛି, ସେ ବାବଦରେ ସେଠି କେମିତି ଯାଉଛି? ତେଣୁ ଏ ଜିଲ୍ଲା ପ୍ରଶାସନ ଚିଠିକି କେହି ଖାତିର କରୁନାହାନ୍ତି, ଆମେ ଯାହା ଅନୁଭବ କରୁଛୁ। ଏବଂ କଟକର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଅଛି, ଟ୍ରାଫିକ୍ ବ୍ୟବସ୍ଥା କେବଳ ସୀମିତ ଫଟୋ ଉଠେଇକି ଫାଇନ୍ ଆଦାୟ କରିବା, ତା ବ୍ୟତୀତ କୌଣସି ଲୋକଙ୍କର ସୁବିଧା ହେବ, ଲୋକ କେମିତି ଠିକ୍ରେ ଯିବେ ଆସିବେ, ସେ ପାଇଁ ୟାଙ୍କର କୌଣସି ଚିନ୍ତା ନାହିଁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନୁନଥିବା 12 ଚକିଆ ଅମାନିଆ ଗାଡ଼ି ଡ୍ରାଇଭର କିମ୍ବା ମାଲିକଙ୍କ ବିରୁଦ୍ଧରେ ପୋଲିସ ଆଗାମୀ ଦିନରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।